ହେଲା ମାଛ ଖାଇବା ପାଇଁ ଆମେ ବାହାରୁଛୁ ବର୍ତ୍ତମାନ, ମାର୍କେଟ ଯିବୁ ମାଛ ଆଣିବା ପାଇଁ। ବର୍ଷା ବୋଲିକି ମାଛ ମିଳୁନି।
ପହଞ୍ଚିଗଲୁ ମାର୍କେଟ।
ଚାଲ, ମାଛ ନେବା ପାଇଁ ଆସିଥିଲେ ଭାଇ।
ତୁମର ହିସାବ 450।
ବଡ଼ ମାଛଟା।
261 ଟଙ୍କା।
ଭାଇ, ପଇସା କେତେ ହେଲା କି?
କାଟିକିନା ଅଫିସରୁ ନେଇକି ଚିନ୍ତା କରିବନି। ସେ 180, ହଁ, 200।
ହିସାବ ମାରିଲ? ତାକୁ ଇଏ କରିଦିଅ। ସରିଲା, ଏବେ ବାହାରିଲୁ ଆମେ ଯିବା ପାଇଁ ରୁମକୁ। ଚାଲ ଯିବା, ରୋଷେଇ କରିବା। ଖାଲି ମାଛ ଭାଜି ଚାଲ, ବ୍ୟସ୍ତ ହୁଅନି ଜମା। ଟାଙ୍କିଟା ସାର୍ ଛୋଟ ହେଇଗଲା।
ଏଇଥିରେ ତ କାଫି ଛୋଟ।
ଏଥିରେ ପିଆଜ କଷା ହେଲାଣି। ୟା ପରେ ବାକି ଅଛି କେବଳ ଅଦା ରସୁଣ ପେଷ୍ଟ ଦେବାର।
ଆମର ପୁରା ମାଛ ଭଜା ପ୍ରସ୍ତୁତି ସରିଛି, ଖାଲି ଖାଇବା ବାକି। ଆଉ ଟିକେ, ଆଉ ଟିକେ, ସେଇଟା ମାଓବାଦୀ କୋଉଠି ଆସିଲା?
ଯୋଉଥିପାଇଁ ମୁଁ ଆଜି ତିନି ପୁର
ମାଓବାଦୀ କୋଉଠି ଆସିଲା?
ଆଇଛି ତାଙ୍କ ବାଡ଼ିରେ। ମାଛଟା ତୁ ଠିକରେ ଭାଜି ପାରିବୁ।
ଭଲ ଟେଷ୍ଟ ହେଇଛି, କିଛି ଅସୁବିଧା ହେଇନି। ପେଟକୁ ଗଲେ ସବୁ ହେଇଯିବ।
ମାଇପ କଥା ଭାବିବ ଆଉ କୋଉଠୁ।
ଓକେ, ଟେଷ୍ଟି ଟେଷ୍ଟି ଖାଇବା। ହଁ, ମାଛ।
ସେଇ।
ଜେନା ଆଜି ନିରାମିଷ।